ମୋ ପୁଅ କାହିଁ ନେଇଯାଇଥିଲା ମୁଁ ଜାଣିନାହିଁ ଲୋ। ମୋ ପୁଅ ନେଇଗଲା, ଏ ମୋ ପୁଅ ଲୋ, ଏ ମୋ ପୁଅ ଗାଧେଇ ବସିଲା ନାଇଁ ଲୋ, ମୁଁ ଦେଖି ପାରୁନି ଲୋ ମୋ ପୁଅକୁ।
ଫୁଲ ପାଇଁ ଆସିଥିଲି। ଏବାର ଚଢ଼ିକିରି ଯେତେବେଳେ ପାଚେରୀ ଉପରୁ ମନ୍ଦାର ଫୁଲଟି ତୋଳିଛି, ଇଏ ଟଙ୍ଗା ହେବା ଦେଖିଛି। ମୁଁ କହିଲି, ଆରେ ଇଏ ପିଲାଟି କିଏ, ସେ ଜଣାପଡ଼ୁନି କିଛି। ଠିକ୍ ଅଛି, ମୁଁ କିଛି ଜାଣିବା ଦରକାର ନାହିଁ, ଆମର ତ ପାଚେରୀ ଅଛି ସେବାରେ, ମୁଁ ବସ୍ତିରେ ରହୁଛି। ମୁଁ ଯାଇକିରି ଥାନାବାଲାଙ୍କୁ ଫୋନ୍ କଲି। ଥାନାବାଲା କହିଲେ ଯେ, ମୁଁ ଆଇପିଏସ୍କୁ ଫୋନ୍ କଲି। ଆଇପିଏସ୍ କହିଲେ ଯେ ଠିକ୍ ଅଛି, ମୁଁ ତ ଡ୍ୟୁଟି ଉପରକୁ ଯାଇନାହିଁ, ମୁଁ ଫୋନ୍ କରିଦେଉଛି, PCR ଗାଡ଼ି ଯାଇକିରି ପହଞ୍ଚିବ। PCR ଗାଡ଼ି ଆସିକି ପହଞ୍ଚିଲା ପରେ ଏଇ ଜିନିଷ ଦେଖିଲେ। ଆଉ ତାଙ୍କର ସୁଶାନ୍ତ ନାୟକ ହେଉଛି ତାଙ୍କ ବାପା। ତାଙ୍କର ତିନୋଟି ପୁଅ, ଗୋଟେ ଝିଅ। ତାଙ୍କ ଝିଅକୁ ବିବାହ କରିଦେଇଛନ୍ତି, କିନ୍ତୁ ବୁଢ଼ୀ ମା ଅଛି। ତାଙ୍କ ବୁଢ଼ୀ ମା ବୟସ ହେଇଗଲାଣି, ଅଛନ୍ତି। ବାଣୀବିହାରରେ ତାଙ୍କର ସେ ଚାକିରି କରିଥିଲେ ମେଡ଼ିକାଲରେ। ନାଇଁ, ସିଏ କ'ଣ କରିଥିବ କି କ'ଣ କରିଥିବ ମୁଁ କହିପାରିବିନି, କିନ୍ତୁ ଆମେ ତ ରହୁଛୁ ବସ୍ତି ଦିହରେ, ସେ କଥା କିନ୍ତୁ କହିପାରିବିନି।
ତାର ଯେଉଁ ବଡି ଝୁଲିଛି, ଆମକୁ ତ ଲାଗୁନି ସିଏ ସୁଇସାଇଡ୍ କରିବ। 20-22 ବର୍ଷର ଛୁଆ, ତାର କ'ଣ ପରିବାର ଟେନସନ୍ ତ କିଛି ନାହିଁ, ଖାଇଲା ପିଇଲା ବୁଲିଲା। କ'ଣ ହେଇଛି ସେଇଟା ତ ପୋଲିସ ଠାବ କରିବ। କ'ଣ ହେଇଛି, କ'ଣ ପାଇଁ ତାକୁ କିଏ ମାରିକି ଏଇ ଯେଉଁ ଟାଙ୍ଗିଛି, କିଏ ସେ କିଏ ନିଜେ ସୁଇସାଇଡ୍ କରିଛି, ସେଇଟା ସମୟ କହିବ ଆଗକୁ। କିନ୍ତୁ ବାଣୀବିହାର ଭିତରେ ଆମେ ଗୋଟେ 20-22 ବର୍ଷ ହେଲା ଚଳୁଛୁ, ଆମେ ମାନେ ନିଜ ଘର ଭଳିଆ ଏଠି ରହିକି ଅଛୁ। ତା ଭିତରେ ଗୋଟେ ପିଲାକୁ ସହିତ ଏମିତି ଘଟିଗଲା, କାଲି ଆମେ ବି ଚଳୁଛୁ, ଆମ ସହିତ ବି ଘଟିଯିବ। ବାଣୀବିହାର ଯେଉଁ ଅବ୍ୟବସ୍ଥା ହେଇକି ଅଛି, ଚାରିପଟୁ ବାଟ ଦେଖନ୍ତୁ ଆଜ୍ଞା ଆପଣ, କେଉଁ ପଟେ ବାଟ ନାହିଁ ବୋଲି କି କିଏ ପାଚେରୀ ଡେଇଁକି ଆସିଲାଣି, କିଏ କେଉଁ ପଟୁ ଆସିଲାଣି, ତାର ଠିକ୍ ଠିକଣା ନାହିଁ। ତ ଆ ଭିତରେ ଆପଣ ଏବେ ବି ବୁଲନ୍ତୁ, ଦେଖିବେ କେଉଁଠି ନା କେଉଁଠି ବସି ସମସ୍ତେ ମଦ ପିଉଥିବେ। ତ ଏ ସବୁ ଜିନିଷକୁ ଅଟକେଇବାକୁ ପଡ଼ିବ, ନହେଲେ ଏଠିକି ଲୋକ ଆସୁଛନ୍ତି ପାଠ ପଢ଼ିବାକୁ, ପାଠ ପଢ଼ିକି ଆସିକି ଏ ଅବସ୍ଥା। କାଲି ଆକୁ ହାଣିଦେଲେ, କାଲି ଆମକୁ ହାଣିଦେବେ, କାଲି ଆଉ କାହାକୁ ହାଣିଦେବେ। ସନ୍ଦେହ ଆମେ ନା ଦେଖନ୍ତୁ, ଆମେ ସିଏ ମୋର କକାଙ୍କ ପୁଅ, ବୁଝନ୍ତୁ ତ, ସିଏ ରହୁଛନ୍ତି ଏପଟେ, ଆମେ ରହୁଛୁ HB, ଆମେ ରହୁଛୁ ନ୍ୟୁ କଲୋନୀ ସାଇଡ଼୍ରେ। ତ ଆମର ସେମିତି ଆମର ଦେଖା ଚାହାଁ ସବୁବେଳେ ହୁଏନି। ଶତ୍ରୁତା ଆଜ୍ଞା ମୁଁ ତ କହିପାରିବିନି ଶତ୍ରୁତା କ'ଣ, କାରଣ ସେଇଟା ତ ଦେଖା ବି ଯାଉଛି ଆପଣମାନଙ୍କୁ। ଜଣେ ଯଦି 5 ଫୁଟ ହାଇଟ୍ ଗୋଟେ ପିଲା, 5.5 ଫୁଟ ହାଇଟ୍, ଡାହି ଅଛି 6 ଫୁଟରେ, ଜଣେ ସୁଇସାଇଡ଼୍ କରିବାକୁ ତ ହାଇଟ୍ ଦରକାର। ଜଣେ ଯଦି ମାନେ ସୁଇସାଇଡ଼୍ କରିବ, ସେତିକି ହାଇଟ୍ରୁ ଜମ୍ପ କଲେ ହିଁ ତା ବେକଟା ଟାଣି ହେବ। ତ କିଛି ତ ଗୋଟେ ଘଟିଛି, ଯେଉଁଟାକି ଆପଣମାନଙ୍କର ଖୋଜିବା ଦାୟିତ୍ୱ। କ୍ୟାମ୍ପସର ସୁରକ୍ଷା ତ ନିହାତି ଭାବରେ, କ୍ୟାମ୍ପସର ଚାରିପଟୁ ବାଟ ଅଛି, ଲୋକ ଚାରିପଟୁ ପଶୁଛନ୍ତି, ଯିଏ ନାହିଁ ସିଏ ପଶିଲା। ଶିକ୍ଷାନୁଷ୍ଠାନ ଆପଣ ଧୀରେ ଧୀରେ ସବୁ ବାଟ ବନ୍ଦ କରିସାରିଲେଣି, ଲୋକ ତା ପାଇଁ ବି ଏଇ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଆହୁରି ବି ସୁରକ୍ଷା ଦରକାର ହେଉଛି। ନହେଲେ ଗୋଟେ ପିଲା ଯଦି ଏଠି ଏବେ ହାଣିଦେଇ ପଳେଇଲେ, କାଲି ଆଉ କାହାକୁ ବି ହାଣିଦେବେ। ମାଳ ମାଳ ସିକ୍ୟୁରିଟି ଗାର୍ଡ଼ ଦେଖନ୍ତୁ, ଏରିଆ ବଡ଼, ପେଟ୍ରୋଲିଂର ଅଭାବ, ପେଟ୍ରୋଲିଂ ହେଉନି। ପେଟ୍ରୋଲିଂ ଯଦି ହେଉଥାନ୍ତା, ପିଲା ଏବେ ବସିକି ମଦ ପିଉନଥାନ୍ତେ। ଆପଣ ମାନେ ବାଣୀବିହାର କ୍ୟାମ୍ପସ୍ ବୁଲି ଯାଆନ୍ତୁ ସାର୍, ମୁଁ ମିଛ କହୁନି, ନିହାତି କେଉଁଠି ନା କେଉଁଠି ଏବେ ମଦ ବସି ପିଉଥିବେ, ଭୋଜି ଭାତ କରୁଛନ୍ତି, ମଦ ପିଉଛନ୍ତି। ସିଏ ବାଣୀବିହାର ପିଲା ନୁହଁ, ବାଣୀବିହାର ପିଲା ନୁହଁ, ସବୁ ବାହାର ପିଲା। ବାହାର ପିଲା ଭିତରକୁ ଏଣ୍ଟ୍ରି ହେଉଛି କେମିତି? ଆଇଦର ଏଣ୍ଟ୍ରି ଗେଟ୍ ଚେକ୍ କରନ୍ତୁ, ଯେଉଁମାନେ ବାଣୀବିହାର ପିଲା ତାଙ୍କୁ ହିଁ ଏଣ୍ଟ୍ରି କରନ୍ତୁ। CCTV କ'ଣ ଲଗେଇଛନ୍ତି, ଅଳ୍ପ ବହୁତ ତ ଲାଗିଛି କିନ୍ତୁ ମେନ୍ ଗେଟ୍ରେ, କିନ୍ତୁ ଏଡ଼େ ବଡ଼ ଏରିଆକୁ ମାନେ ଯେଉଁ ସୁରକ୍ଷାର ଏଇ ଯେଉଁ ଦେବା ପାଇଁ ସିକ୍ୟୁରିଟି ଦରକାର, ଆହୁରି ବି ଦରକାର। ନହେଲେ ସାର୍ ଏମିତି ଘଟଣା ଘଟି ଚାଲିଥିବ, ଏମିତି ଜଣ ଉପରେ ଜଣେ ମରି ଚାଲିଥିବେ।